ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ହିଞ୍ଜିଳି ଶେରଗଡ଼ର ପିଲାମାନଙ୍କ ପାଇଁ ଏକ ଆନନ୍ଦର ଦିନ। 5T ଇନିସିଏଟିଭରେ ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର ହେଲା। ଆଜି ସେକେଣ୍ଡ ଫେଜ୍ରେ ମୁଁ ଆଉ 10ଟି ସ୍କୁଲକୁ ଡେଡିକେଟ୍ କଲି। ସେଗୁଡ଼ିକ ହେଲା ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ, ଶାସନ ଆମ୍ବାଗାଁव, କୁମାରପାନି ହାଇସ୍କୁଲ, କୁମାରପାନି ପଞ୍ଚାୟତ, government UG high school, Sapuapali, Darubhadra panchayat, Lanjipali high school, Lanjipali, Dhantara panchayat, GP high school, Sahapur, Sahapur panchayat, Karadakona high school, Karadakona panchayat, Bhagavati Vidyapeeth, Burupada panchayat, Shaheed high school, Takrada, Takrada panchayat, ମା କାଳୀ ହାଇସ୍କୁଲ, କୁଲାଗଡ଼, କୁଲାଗଡ଼ ପଞ୍ଚାୟତ, JCC high school, Bahabandha, Bahabandha panchayat. ଏସବୁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ମେମ୍ବର ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର୍ସ ଓ ପ୍ୟାରେଣ୍ଟସ୍ ମାନେ ଆଜି ଆମର ଏହି କାର୍ଯ୍ୟକ୍ରମରେ ଗେଷ୍ଟ ଭାବରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକ, ବିଧାୟିକାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହିଞ୍ଜିଳିକୁ ସ୍ୱାଗତ କରୁଛି। ପିଲାମାନେ, ତୁମ ସ୍କୁଲ ଆଜି କେମିତି ଲାଗୁଛି? ପିଲାଙ୍କ ଖୁସିରେ ଦୁନିଆ ଖୁସି। ଆଜି ଏ ରୂପାନ୍ତର ତୁମମାନଙ୍କ ପାଇଁ, ତୁମମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ସ୍କୁଲ ହେଉଛି ସମସ୍ତଙ୍କ ଜୀବନର ଶ୍ରେଷ୍ଠ ସମୟ। ଏ ରୂପାନ୍ତର ତୁମମାନଙ୍କୁ ଶ୍ରେଷ୍ଠ କରି ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବ। ଆମ ଓଡ଼ିଶାର ପିଲାମାନେ କାହାଠାରୁ କମ୍ ନୁହନ୍ତି। ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲେ ସେମାନେ ନୂଆ ଓଡ଼ିଶା ଗଢ଼ିପାରିବେ। ଏବେ ଆମର ହକି ଖେଳ କଥା ଦେଖନ୍ତୁ। ଓଡ଼ିଶା ସ୍ପନ୍ସର କଲା। ଆମ ଓଡ଼ିଶାର ଦୁଇ ଖେଳାଳି ଦେଶ ପାଇଁ ଅଲିମ୍ପିକ ମେଡାଲ ଆଣିଲେ। ତେଣୁ ତୁମେମାନେ ଏ ରୂପାନ୍ତରର ପୁରା ସୁଯୋଗ ନିଅ, ନିଜ ପ୍ରତିଭାର ବିକାଶ କର। ତାହା ହେବ ଆମ ପାଇଁ, ତୁମ ବାପା ମା ପାଇଁ ଓ ସ୍କୁଲ ପାଇଁ ବଡ଼ ପୁରସ୍କାର। 5T ଇନିସିଏଟିଭରେ ହିଞ୍ଜିଳି ଓ ଶେରଗଡ଼ରେ 50ଟି ସ୍କୁଲର ରୂପାନ୍ତର ସମ୍ପନ୍ନ ହୋଇଛି। ଏହି ସ୍କୁଲ ଗୁଡ଼ିକ ହେଉଛି 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ। 5T କ'ଣ? ଏହା ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ। ଏଠାରେ ଆମ ସ୍କୁଲରେ ଟେକ୍ନୋଲୋଜିର ସୁବିଧା କ'ଣ? ତାହା ହେଲା smart classroom, computers, e library ଓ ମଡର୍ଣ୍ଣ ଲାବୋରେଟୋରୀ। ତାପରେ ଆମେ ଆସିବା ଟିମ୍ ୱାର୍କ। ସମସ୍ତଙ୍କ ସହଯୋଗ ହେଉଛି ଟିମ୍ ୱାର୍କ। ଆମର ସରପଞ୍ଚ, ପଞ୍ଚାୟତ members, school management committee, teachers, alumni ଓ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି ଏହି କାମ କରିଛନ୍ତି, ଏହି ରୂପାନ୍ତର ଆଣିପାରିଛନ୍ତି। ତାପରେ ଆମେ ଆସିବା ଟାଇମ୍, ସମୟ। ମୁଁ ଟାର୍ଗେଟ ଦେଇଥିଲି ଅଗଷ୍ଟ 15 ସୁଦ୍ଧା ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର କରିବା ପାଇଁ। 6 ମାସ ତଳେ କାମ ଆରମ୍ଭ ହେଲା ଏବଂ ଡେଡଲାଇନ୍ ପୂର୍ବରୁ କାମ ସରିଲା। ଏହା କେବଳ ସମ୍ଭବ ହେଲା ଆପଣମାନଙ୍କ କମିଟମେଣ୍ଟ ଓ ଡେଡିକେସନ ଯୋଗୁଁ। ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆସୁଛି ଟ୍ରାନ୍ସପେରେନ୍ସି। ଏଥିରେ ସବୁକିଛି ଲୋକଙ୍କ ସହିତ ଆଲୋଚନା କରି କାମ କରାଯାଇଛି। ଭିଜନ ଡକ୍ୟୁମେଣ୍ଟ ବିଷୟରେ ଲୋକମାନେ ଜାଣିଛନ୍ତି। ସେମାନେ ନିଜେ ମଧ୍ୟ କାମ ସୁପରଭାଇଜ କରିଛନ୍ତି। ଟ୍ରାନ୍ସପେରେନ୍ସି ହେଉଛି 5T ଇନିସିଏଟିଭର ସବୁଠାରୁ ବଡ଼ ଶକ୍ତି। ଆଉ ଗୋଟିଏ ବିଷୟ ହେଲା ପିଲାଙ୍କ ପାଇଁ ଭଲ ପିଇବା ପାଣି ଓ ହାଇଜିନିକ୍ ସାନିଟେସନ ସୁବିଧା। ଏବେ ଆମେ ଆସିବା ଟ୍ରାନ୍ସଫର୍ମେସନ, ରୂପାନ୍ତର। କ'ଣ କ'ଣ ରୂପାନ୍ତର ହୋଇଛି, ତାହା ଆପଣମାନେ ସମସ୍ତେ ଦେଖିଲେ, ଅନୁଭବ ମଧ୍ୟ କଲେ। ଆମର ଗେଷ୍ଟମାନଙ୍କ ପାଇଁ ଏହା ନିଶ୍ଚୟ ଏକ ବଡ଼ ପ୍ରେରଣା। ଆପଣମାନଙ୍କ ଅଞ୍ଚଳରେ ଏଭଳି ରୂପାନ୍ତର ପାଇଁ ଆପଣ ନିଶ୍ଚୟ ଇଣ୍ଟରେଷ୍ଟେଡ ଥିବେ। ଆପଣ ଜାଣନ୍ତି, ଗଞ୍ଜାମରେ ଏହା ସମ୍ଭବ ହୋଇପାରିଛି କେବଳ କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ। ଆପଣ ଯଦି ଗଞ୍ଜାମରେ କିଛି କାମ ପାଇଁ 1 ଲକ୍ଷ ଟଙ୍କା ଦେବେ, ତେବେ ସେମାନେ 2 ଲକ୍ଷ ଟଙ୍କାର କାମ କରିବେ। ଆପଣ 5 ଲକ୍ଷ ଦେଲେ ସେମାନେ 8 ଲକ୍ଷ ଟଙ୍କାର କାମ କରି ଦେଖାଇଦେବେ। କମ୍ୟୁନିଟି ପାର୍ଟିସିପେସନ ହେଉଛି ଗଞ୍ଜାମର ସବୁଠାରୁ ବଡ଼ ଶକ୍ତି ଓ ସଫଳତା। ଆସନ୍ତୁ, ଗଞ୍ଜାମରେ 5T ଇନିସିଏଟିଭର ଏହି କ୍ଲାସିକ ଏକ୍ଜାମ୍ପଲକୁ ସାରା ଓଡ଼ିଶାକୁ ନେବା। ଆମ ପିଲାଙ୍କ ପାଇଁ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ମିଳିମିଶି କାମ କରିବା। ଏହା ହିଁ ଆଣିବ ଓଡ଼ିଶାର ପ୍ରକୃତ ରୂପାନ୍ତର। ଏହି ସ୍କୁଲ ଗୁଡ଼ିକ ହେଉଛି ଆପଣମାନଙ୍କ ସମ୍ପତ୍ତି। ଆପଣମାନେ ହିଁ ଏହାକୁ ତିଆରି କରିଛନ୍ତି। ତେଣୁ ଏହାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର। ନିଜ ସମ୍ପତ୍ତି ପରି ଏହାର ଯତ୍ନ ନିଅନ୍ତୁ। ଜୟ ମା ତାରାତାରିଣୀ। ବନ୍ଦେ ଉତ୍କଳ ଜନନୀ।